ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଥାଇରଏଡ଼ ବିଷୟରେ କହିବି। ଥାଇରଏଡ଼ ମହିଳାଙ୍କଠାରେ ଅଧିକ ଦେଖାଯାଏ। ଥାଇରଏଡ଼ ହେଲେ ଶରୀର ପତଳା ହୋଇଯାଏ ଓ ଦୁର୍ବଳ ମଧ୍ୟ ଲାଗିଥାଏ। ଆଜି ମୁଁ ଆପଣଙ୍କୁ 15 ଦିନରେ ଥାଇରଏଡ଼ କମିବାର ଉପାୟ ବିଷୟରେ ଆଲୋଚନା କରିବି। ଏହି ଉପାୟ ପାଇଁ ପ୍ରଥମେ ଆପଣଙ୍କୁ ଆବଶ୍ୟକ ଧଣିଆ। ଧଣିଆ ସମସ୍ତଙ୍କ ରୋଷେଇ ଘରେ ଥିବ। ଧଣିଆ ଥାଇରଏଡ଼ ରୋଗ କମେଇବାରେ ସାହାଯ୍ୟ କରିଥାଏ। ଧଣିଆରେ ଆଣ୍ଟିଅକ୍ସିଡେଣ୍ଟ ଓ ଜିଙ୍କର ମାତ୍ରା ବହୁତ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ହରମୋନ୍ ବଢ଼ିଥାଏ। ଆପଣ ଧଣିଆକୁ ପାଉଡ଼ର କରିନିଅନ୍ତୁ। ଦେଖନ୍ତୁ, ମୁଁ ଧଣିଆର ପାଉଡ଼ର ବନେଇ ରଖିଛି। ଏବେ ଗୋଟିଏ ପାତ୍ରରେ 1 ଚାମଚ ଧଣିଆ ପାଉଡ଼ର ଓ 1 ଗ୍ଲାସ୍ ପାଣି ନିଅନ୍ତୁ। ଏହାକୁ ଭଲ ଭାବରେ ଫୁଟାନ୍ତୁ। ଏବେ ଏହି ମିଶ୍ରଣକୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏହାପରେ 1 ଘଣ୍ଟା ଯାଇ କିଛି ଖାଆନ୍ତୁ ନାହିଁ। ଦ୍ୱିତୀୟ ଉପାୟଟି ପାଇଁ ଆପଣଙ୍କୁ ଆବଶ୍ୟକ ଗୋମୂତ୍ର। ଗୋମୂତ୍ର ହେଉଛି ଥାଇରଏଡ଼ ପାଇଁ ରାମବାଣ ଉପଚାର। ଗୋମୂତ୍ର ନାମ ଶୁଣି ଆପଣଙ୍କୁ ଘୃଣା ଲାଗୁଥିବ, କିନ୍ତୁ ଆପଣ ବୋଧହୁଏ ଜାଣିନଥିବେ, ଅନୁଧ୍ୟାନ କରି ଜଣାପଡ଼ିଛି ଯେ 4 ଚାମଚ ଗୋମୂତ୍ର ଖାଲି ପେଟରେ ପିଇଲେ ଥାଇରଏଡ଼ ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ସବୁଦିନ ଖାଲି ପେଟରେ ଗୋମୂତ୍ର ପିଇବା ଉଚିତ। ଗୋମୂତ୍ର ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।